ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କେବେ ମଧ୍ୟ ଅନୁଭବ କରନ୍ତି ଯେ ଆପଣଙ୍କର ଅନ୍ତରଙ୍ଗ ସମ୍ପର୍କଟି କ୍ରମଶଃ ଆପଣଙ୍କଠାରୁ ଦୂରେଇ ଯାଉଛି, ଆଗ ଭଳି ସେ ଆପଣଙ୍କୁ ଆଉ ଲାଇକ୍ କରୁନାହିଁ, କଲ୍ କରୁନାହିଁ, SMS କରୁନାହିଁ, ଆପଣଙ୍କୁ ଦେଖିବା ମାତ୍ରେ ସେ ମୁହଁ ଫେରାଇ ନେଉଛି, ଯଦି ଏଇଭଳି କେତେବେଳେ ଅନୁଭବ କରନ୍ତି ଯେ ଆପଣଙ୍କର ଭଲ ପାଇବା ସମ୍ପର୍କର ପୂର୍ଣ୍ଣଚ୍ଛେଦ ଘଟୁଛି, କେହି ତୃତୀୟ ବ୍ୟକ୍ତି ହୁଏତ ପଶିକରି ଆପଣଙ୍କର ସମ୍ପର୍କରେ ବିଭ୍ରାଟ ସୃଷ୍ଟି କରିକିରି ସେ ତା ନିଜର ସ୍ୱାର୍ଥ ହାସଲ କରୁଛି, ଯଦି ଏଇଭଳି ଇଗ୍ନୋରାନ୍ସ ଆପଣ କେତେବେଳେ ଲକ୍ଷ୍ୟ କରନ୍ତି, ତ ଏହି ଶକ୍ତିଶାଳୀ ମହା ଉପାୟକୁ ଅନୁସରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବର ପ୍ରେମ ସମ୍ପର୍କ ଆପଣଙ୍କ ପାଖକୁ ଫେରି ଆସିପାରିବ। ଅଥବା ଯଦି ଆପଣଙ୍କର ନୂତନ ଭାବେ ପ୍ରେମ ସମ୍ପର୍କ ମଧ୍ୟ ଚାହାନ୍ତି, ତେବେ ଏହି ଉପାୟରେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ସଂଗଠିତ ହୋଇପାରିବ। ତେବେ ଏହି ଶକ୍ତିଶାଳୀ ଉପାୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ପୁରାତନ ପ୍ରେମ ସମ୍ପର୍କକୁ ଆପଣ ପୁନରୁଦ୍ଧାର କରିପାରିବେ ଏବଂ ନୂତନ ପ୍ରେମ ସମ୍ପର୍କକୁ ମଧ୍ୟ ଆପଣ ସୃଷ୍ଟି କରିପାରିବେ। ଆପଣଙ୍କୁ ଏଥିପାଇଁ ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ କିମ୍ବା ସେଭଳି ବିଶେଷ ପୂଜା ପାଠର ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ସରଳ ପ୍ରୟୋଗଟିଏ, ମାତ୍ର ବହୁବାର ପରୀକ୍ଷିତ। ଆପଣମାନେ ଏହି ଶକ୍ତିଶାଳୀ ଉପାୟଟିକୁ ଅବଲମ୍ବନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯାହାକୁ ମଧ୍ୟ ଭଲ ପାଉଥିଲେ, ସେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ନିକଟବର୍ତ୍ତୀ ହେବେ। ସେ ଆପଣଙ୍କର ପ୍ରେମ ସମ୍ପର୍କ ହୋଇଥାଇପାରେ କିମ୍ବା ପରିବାର ମଧ୍ୟରେ କୌଣସି ସଦସ୍ୟଙ୍କ ପାଖରୁ ଆପଣ ଦୂରେଇ ଯାଇଥାଇପାରନ୍ତି କିମ୍ବା ଆପଣଙ୍କର ଚାକିରି ବୃତ୍ତିଗତ କ୍ଷେତ୍ର କିମ୍ବା ଅନ୍ୟ ଯେକୌଣସି ବନ୍ଧୁବାନ୍ଧବ ସ୍ଥାନରେ ଯଦି ଆପଣଙ୍କୁ ଲାଗୁଥାଏ କେହି ଆପଣଙ୍କୁ ପୂର୍ବପରି ଆଉ ଭଲ ପାଉନାହିଁ, ତେବେ ଏହାରି ମାଧ୍ୟମରେ ଆପଣ ତାଙ୍କର ପୁନର୍ବାର ନିକଟବର୍ତ୍ତୀ ହୋଇପାରିବେ ଏବଂ ସେ ଆଗରୁ ଆପଣଙ୍କୁ ଯେତିକି ଭଲ ପାଉଥିବେ, ତାର ଦୁଇଗୁଣ ଆପଣଙ୍କୁ ଭଲ ପାଇବେ। ଏବଂ ଯଦି ଏହି ଉପାୟଟିକୁ ଆପଣମାନେ ଅନୁସରଣ କରନ୍ତି, ତେବେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ମଧ୍ୟ ସଂଗଠିତ ହୋଇପାରିବ। ଯଦି କାହାକୁ ସେଭଳି ଅନ୍ତର ଦେଇ ଭଲ ପାଇଛନ୍ତି, ମାତ୍ର ଆପଣଙ୍କର ଶତ ଚେଷ୍ଟା ସତ୍ତ୍ୱେ ସେହି ପୁରୁଷ ବା ନାରୀ ଆପଣଙ୍କର ପ୍ରେମ ଜାଲରେ ପଡ଼ୁନାହାନ୍ତି, ତେବେ ଏହି ଉପାୟରେ ମଧ୍ୟ ଆପଣ ତାଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହୋଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ପ୍ରଥମେ ଗୋଟେ ଲାଲ ଚୁନୁରିକି ସଂଗ୍ରହ କରିବେ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଆପଣମାନେ ସଂଗ୍ରହ କରିପାରିବେ। ଗୋଟିଏ ଲାଲ ଚୁନୁରିକି ପ୍ରଥମେ ସଂଗ୍ରହ କରିକିରି ଯେକୌଣସି ଦିନ ଆପଣ ପାଖରେ ଥିବା ମାତା ଦୁର୍ଗାଙ୍କର ମନ୍ଦିରକୁ ଯାଇକରି ସେଠାରେ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ମାତାଙ୍କୁ ଏହି ଲାଲ ଚୁନୁରିଟିକୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିରେ ଅର୍ପଣ କରନ୍ତୁ ଏବଂ ନିଜର ମନସ୍କାମକୁ ଜଣାନ୍ତୁ ଯେ ଅମୁକଙ୍କ ସହ ମୋର ପ୍ରେମ ସମ୍ପର୍କ ଥିଲା କିମ୍ବା ସ୍ନେହ ସମ୍ପର୍କ ଥିଲା, ମାତ୍ର ସେ ସମୟାନୁକ୍ରମେ ବଦଳି ଯାଉଛନ୍ତି, ସେ ମୋ ଠାରୁ ଦୂରେଇ ଯାଉଛନ୍ତି। ଅନୁଗ୍ରହ ପୂର୍ବକ ତାଙ୍କ ସହ ମୋତେ ପୁନର୍ବାର ସମ୍ପର୍କିତ କରନ୍ତୁ। ମାତାଙ୍କୁ ଏହା ଜଣାଇବେ କିମ୍ବା ନୂତନ ପ୍ରେମ ସମ୍ପର୍କ ଚାହୁଁଥିଲେ ଆପଣ ତାହା ମଧ୍ୟ ସେଠି ପରିପ୍ରକାଶ କରିବେ ଯେ ଅମୁକ ପୁରୁଷ ବା ନାରୀଙ୍କ ସହ ମୋର ପ୍ରେମ ସମ୍ପର୍କ ମୁଁ ଚାହେଁ, ତାଙ୍କ ବିନା ମୋର ଜୀବନ ଅଧୁରା ରହିଯିବ। ଅତଏବ ମାତା ଦୟା କରନ୍ତୁ, ସେହି ବ୍ୟକ୍ତି ପୁରୁଷ ବା ନାରୀଙ୍କ ସହ ମୋର ପ୍ରେମ ସମ୍ପର୍କକୁ ସଂଗଠିତ କରାନ୍ତୁ। ଏଇଭଳି ଭାବରେ ଆପଣ ସେଇଠି ମାତାଙ୍କୁ ଜଣେଇ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରି ଲାଲ ଚୁନୁଟିକୁ ମାତାଙ୍କୁ ଅର୍ପଣ କରିବେ ଏବଂ ଏକମୁହାଁ ହେଇକରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯେଉଁମାନଙ୍କର ଗୃହ ପାଖରେ ମାତା ଦୁର୍ଗାଙ୍କର ମନ୍ଦିର ଅଛି, ସେମାନେ ତ ସହଜରେ ଏହାକୁ ସମ୍ପାଦନ କରିପାରିବେ। ମାତ୍ର ଯେଉଁମାନଙ୍କର ଗୃହ ପାଖରେ ମାତା ଦୁର୍ଗାଙ୍କର ମନ୍ଦିର ନାହିଁ, ସେମାନେ ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଯାଇକରି ମାତା ପାର୍ବତୀଙ୍କୁ ମଧ୍ୟ ଲାଲ ଚୁନୁରି ଦାନ କରିପାରିବେ। ତେବେ ଯଦି ଆପଣଙ୍କ ଗୃହ ପାଖରେ ଏଇଭଳି କୌଣସି ସୁବିଧା ନଥାଏ, ତେବେ ଆପଣ ଯେକୌଣସି ଗୋଟେ ଅରଖ ଗଛ ମୂଳକୁ ସଫା କରି ସେଠାରେ ପୂଜାର୍ଚ୍ଚନା କରିକିରି ଯଦି ଆପଣ ଏଇ ଲାଲ ଚୁନୁରିକୁ ତାରି ମୂଳରେ ମଧ୍ୟ ମାତା ଦୁର୍ଗାଙ୍କର ସ୍ମରଣାର୍ଥ ଦେଉଛନ୍ତି ଏବଂ ସେଠାରେ ଆପଣଙ୍କର ମନର କଥାକୁ ଜଣାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବର ପ୍ରେମ ସମ୍ପର୍କଟି ଆପଣଙ୍କ ପାଖକୁ ଫେରିଆସିବ ଅଥବା ନୂତନ ପ୍ରେମ ସମ୍ପର୍କରେ ଆପଣ ସମ୍ପର୍କିତ ହୋଇପାରିବେ। ତେବେ ଏହାକୁ ଆପଣମାନେ ସପ୍ତାହର ଯେକୌଣସି ଗୋଟିଏ ବାରରେ ହିଁ କଲେ ଚଳିବ। ତେବେ ଏହାକୁ କରିବା ସହ ଆପଣ ଆଉ ଗୋଟିଏ କାମକୁ ସେହି ସପ୍ତାହକ ମଧ୍ୟରେ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଦୁଇ ଗୋଟି ଉପାୟକୁ ଏକ ସାଙ୍ଗରେ କରିବାକୁ ପଡ଼ିବ। ପ୍ରଥମତଃ ମାତା ଦୁର୍ଗାଙ୍କର ମନ୍ଦିରରେ ଲାଲ ଚୁନୁରି ହେଉ କିମ୍ବା ଯେକୌଣସି ଶ୍ୱେତ ଅରଖ ଗଛ ମୂଳରେ ମାତା ଦୁର୍ଗାଙ୍କର ମନ୍ଦିର ଅଭାବରେ ଆପଣ ସେଠାରେ ଅର୍ପଣ କରିବା ହେଉ, ଏଥିସହ ଆପଣ ଗୋଟିଏ ଗୋଲାପ ଫୁଲର ଅତରକୁ ସଂଗ୍ରହ କରିବେ, ଯାହାକି ଆପଣ ଯେକୌଣସି ଶୁକ୍ରବାର ଦିନ ଶୁଭ୍ର ବସ୍ତ୍ରକୁ ପରିଧାନ କରିକିରି ପାଖରେ ଥିବା କୌଣସି ଗୋଟେ ଧାର୍ମିକ ଅନୁଷ୍ଠାନ, ସେ ଆପଣଙ୍କର ମନ୍ଦିର ହେଉ, ମସଜିଦ ହେଉ, ଗିର୍ଜା ହେଉ କିମ୍ବା ସେଇଭଳି ଧାର୍ମିକ ଅନୁଷ୍ଠାନ ହେଉ, ସେଠାରେ ଆପଣ ନେଇକରି ଏଇ ଗୋଲାପ ଫୁଲର ଅତରଟିକୁ ଶ୍ରଦ୍ଧାପୂର୍ବକ ଦାନ କରିବେ। ଏବଂ ଯେତେବେଳେ ଆପଣମାନେ ଦାନ କରିବାକୁ ଯିବେ, ଆପଣ ରାସ୍ତା ସାରା ଓಂ ସୁଂ ଶୁକ୍ରାୟ ନମଃ ଏହି ମହାମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରିତ କରୁଥିବେ ଏବଂ ସମ୍ପୃକ୍ତ ବ୍ୟକ୍ତି ଆପଣମାନଙ୍କ ଜୀବନରେ ପୁନର୍ବାର ଲେଉଟି ଆସୁ, ଏହା ମଧ୍ୟ ଆପଣ ସେଠି ଜଣାଉଥିବେ। ତେବେ ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶୁକ୍ରବାର ଦିନ ହିଁ ସମ୍ପାଦନ କରିବାର ଅଛି ଏବଂ ଯାହାଟା ମୁଁ ସେୟାର କରୁଥିଲି, ଶୁକ୍ରବାର ଦିନ ଆପଣମାନେ ଖାଲି ପେଟରେ ଏବଂ ଖାଲି ପାଦରେ ଯେକୌଣସି ଧର୍ମୀୟ ଅନୁଷ୍ଠାନକୁ ଏହି ଗୋଲାପ ଫୁଲର ଅତର ନେଇକି ଯିବେ। ଗୋଲାପ ଫୁଲର ଅତର ଆପଣ ଶୁକ୍ର ଗ୍ରହଙ୍କର ଅତୀବ ପ୍ରିୟ ଅଟେ ଏବଂ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ, ପ୍ରଣୟ, ସୁଖ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଶୁକ୍ର ଗ୍ରହ ହିଁ ଯୋଗାଇଥାନ୍ତି। ଅତଏବ ଆପଣମାନେ ଏହି ଗୋଲାପ ଫୁଲ ଅତରକୁ ଯେତେବେଳେ କୌଣସି ଶୁକ୍ରବାର ଧଳା ବସ୍ତ୍ର ପରିଧାନ କରିକି ଧାର୍ମିକ ଅନୁଷ୍ଠାନରେ ଦାନ କରୁଛନ୍ତି, ସେତେବେଳେ ଶୁକ୍ର ଗ୍ରହଙ୍କର ଆପଣଙ୍କର ଜନ୍ମକୁଣ୍ଡଳୀରେ ସ୍ଥିତି ସବଳ ହୋଇଥାଏ ଏବଂ ଏହାର ଆକର୍ଷଣ ଫଳରେ ଆପଣମାନଙ୍କ ଜୀବନରେ ପ୍ରେମ ସମ୍ପର୍କ ଯଦି ଭାଙ୍ଗି ଯାଉଥାଏ, ତାହା ପୁନରୁଦ୍ଧାର ହୋଇଥାଏ ଏବଂ ନୂତନ ଭାବେ ମଧ୍ୟ ଆପଣ କେଉଁଠି ନା କେଉଁଠି ପ୍ରେମ ସମ୍ପର୍କରେ ଆବଦ୍ଧ ହୋଇଥାନ୍ତି। ତେବେ ଏଇ ଦୁଇଟି ଯାକ ଉପାୟ ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ହିଁ କରିବାକୁ ପଡ଼ିବ। ପ୍ରଥମତଃ ଦୁର୍ଗା ମାତାଙ୍କୁ ଲାଲ ଚୁନରି ପ୍ରଦାନ କରିବା କିମ୍ବା ଦୁର୍ଗା ମାତାଙ୍କର ମନ୍ଦିର ଅଭାବରେ କୌଣସି ଅରଖ ଗଛ ମୂଳେ ଲାଲ ଚୁନରିକୁ ପ୍ରଦାନ କରିବା ଆପଣଙ୍କର ମନସ୍କାମନା ଜଣାଇବା ସହ ଏବଂ ଯେକୌଣସି ଶୁକ୍ରବାର ଶୁଭ୍ର ବସ୍ତ୍ରକୁ ପରିଧାନ କରିକିରି ଓಂ ସୁଂ ଶୁକ୍ରାୟ ନମଃ ଏହି ମହାମନ୍ତ୍ରର ସ୍ମରଣରେ ଏବଂ ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ସ୍ମରଣରେ ଆପଣ ଧାର୍ମିକ ଅନୁଷ୍ଠାନରେ ଗୋଲାପ ଫୁଲ ଅତରକୁ ଦାନ କରିବା, ଏହି ଦୁଇଟି ଯାକ କ୍ରିୟାକୁ ଆପଣମାନେ ଯଦି ନିଷ୍ଠା ସହ ସମ୍ପାଦନ କରନ୍ତି, ତେବେ ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଦୂରେଇ ଯାଉଥାଏ, ସେ ଆପଣଙ୍କୁ ଇଗ୍ନୋର କରୁଥାଏ, ତେବେ ନିଶ୍ଚିତ ଭାବରେ ଆପଣ ତାଙ୍କ ସହ ପୁନଃ ସମ୍ପର୍କିତ ହୋଇପାରନ୍ତି। ଅଥବା ନୂତନ ଭାବେ କାହାକୁ ଜୀବନରେ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହୁଁଥିଲେ, ତେବେ ନିଶ୍ଚିତ ଭାବରେ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣମାନଙ୍କ ଜୀବନରେ ଆସିକରି ଆପଣମାନଙ୍କ ଜୀବନଟି ପ୍ରେମମୟ ହୋଇଉଠିବ। ଆପଣମାନେ ଏହି ଦୁଇଟି କ୍ରିୟାକୁ ନିଷ୍ଠା ସହ କରନ୍ତୁ ଏବଂ କିଭଳି ଫଳବାନ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସହଜ ସରଳ ଉପାୟ ସମସ୍ତଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବଂ ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଏହି ଉପାୟଟି ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ଏଥିରୁ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ମାତା ଦୁର୍ଗାଙ୍କର ଅଶେଷ କଲ୍ୟାଣ ଏବଂ ଶୁକ୍ର ଗ୍ରହଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ ଏବଂ ଆପଣଙ୍କର ପ୍ରେମମୟ ଜୀବନଟି ସଫଳ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇକି ଯାଆନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।